ଗଛଟିଏ ଶିଶୁଟିଏ କଥାରେ ଅଛି, ତାହାକୁ ଆଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଭିଷେକ ନାୟକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ଏକ ଛୋଟ ପାର୍କ କରିଛନ୍ତି। ସେହି ପାର୍କ କେମିତି ସୁନ୍ଦର ଓ ମନୋରମ ହୋଇପାରିବ, ସେ ନେଇ ଆଜି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଚକ୍ଷୁ ବିଭାଗର ଶୁଭ ଉଦ୍ଘାଟନ କରିଥିଲେ ଏବଂ ତା ସହ ଶାନ୍ତି ମୈତ୍ରୀ ଅନୁଷ୍ଠାନ ଓ ନୂଆଦିଲ୍ଲୀ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ କୋଭିଡ ଯୋଦ୍ଧା ଏଏନ୍ଏମ୍ ଓ ଆଶାକର୍ମୀମାନଙ୍କୁ କିଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର, ବିଜେଡି ବ୍ଲକ ସଭାପତି ପ୍ରମୋଦ କୁମାର ସାହୁ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଅଭିଷେକ ନାୟକ, ଶାନ୍ତି ମୈତ୍ରୀ ପରିଚାଳକ ଭଗବାନ ଜେନା, ବିଜୁ ଯୁବ ସଭାପତି ରାମଚନ୍ଦ୍ର ଚାନ୍ଦ, ବିଜୁ ଛାତ୍ର ସଭାପତି ଧର୍ମପଦ ନାୟକ, ବିଜୁ ଛାତ୍ର ଜିଲ୍ଲା ଉପସଭାପତି ବାବୁଛେନ ମଣ୍ଡଳ, ପଞ୍ଚାୟତ ସଭାପତି ଜିଆସ ମଣ୍ଡଳ, ସରପଞ୍ଚ ପ୍ରତିନିଧି ବଙ୍ଗାଳୀ ବଡ଼ସେଠ ଇତ୍ୟାଦି ଯୋଗଦାନ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହ କରିଥିଲେ। ସମସ୍ତ ଏଏନ୍ଏମ୍ ଓ ଆଶାକର୍ମୀମାନେ କହିଛନ୍ତି, ଆମ ଜୀବନକୁ ଭୟ ନାହିଁ, କିନ୍ତୁ ଆମକୁ କିଏ ଉତ୍ସାହ କରିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଶାନ୍ତି ମୈତ୍ରୀ ତରଫରୁ ଆମକୁ ଉତ୍ସାହିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆମେ ଶ୍ରୀ ଭଗବାନ ଜେନାଙ୍କୁ ଆନ୍ତରିକତାରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।